ପୁରା ଭଣ୍ଡୁର ହେଇଗଲା ପ୍ଲାନ୍ଟା ମୂଳରୁ, କାହିଁକି ନା ଯେମିତି କପ୍ କେକ୍ସ ଭାବିଥିଲେ ସେମିତି ମାନେ ଆସିଲାନି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome back to our channel. ଆଉ କେମିତି ସବୁ ଅଛନ୍ତି ଆପଣମାନେ? ହୋପ୍ କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇଠି ଆସିଗଲା ଆମ ହିରୋଇନ୍, ମାନେ ମୁଁ କଥା ଷ୍ଟାର୍ଟ କଲି ନ କଲି ଆସିଗଲା। ଏଇଠି ରହିଲେ ବିଶ୍ୱଜିତ, ହାଇ କୁହ।
ହ୍ୟାଲୋ।
ଆଉ ଏଇଠି ରହିଲେ ଆମ ହିରୋଇନ୍, କୁଆଡ଼େ ଗଲାଣି, ସେ ବି କହିବ। କ'ଣ କହିବୁ?
ଆଚ୍ଛା।
କ'ଣ କହିବୁ?
ଆଚ୍ଛା।
ତ ଆପଣମାନେ କେମିତି ସବୁ ଅଛନ୍ତି? ଆଉ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ଆଉ ଆଜି ହେଲା ଗୋଟେ ବଢ଼ିଆ ଦିନ। ମୁଁ କହିଲି ନାଇଁ, ଆଜି ଗୋଟେ ସେଲିବ୍ରେସନ ତ ବନିବ, ଯାହା ବି ଛୋଟ ମୋଟ ଖୁସି ହଉ, ସେଲିବ୍ରେସନଟା ଛୋଟ ମୋଟ କିଛି ଆମେ ଟିକେ କରୁ, ଭଲ ଲାଗେ ବୋଲି। ଆଉ ଆଜି ହେଲା ଫାଦର୍ସ ଡେ। ତ ବିଶ୍ୱଜିତଙ୍କ ପାଇଁ ଚାହିଁଲେ ଆମ ଟାଇମ୍ରେ ତ ଏଗୁଡ଼ା ସବୁ ନଥିଲା ଫାଦର୍ସ ଡେ, ତ ଏବେ ସବୁ ଯାହା ବି ଚାଲିଛି ଗୋଟେ ଖୁସିରେ ତ ଛୁଆମାନଙ୍କର। ମୁଁ କହିଲି ନାଇଁ, ପିହୁ ତରଫରୁ ଗୋଟେ ଛୋଟିଆଟେ, ବେଶୀ କିଛି ନାହିଁ, ଭାବୁଥିଲି କେକ୍ ଆଣିବି ବୋଲି, କିନ୍ତୁ କାଲି ଆମେ ହିଁ ଗୋଟେ ସେଲିବ୍ରେସନ କରିଛେ ଆଉ ଗୋଟେ ବିଶ୍ୱଜିତଙ୍କର ପ୍ରମୋସନ ଖୁସିରେ। ତ ସେଇ ବ୍ଲଗ୍ଟା ତ ମୁଁ ଏଡିଟ୍ କରିନି ଏପର୍ଯ୍ୟନ୍ତ, ସେ ଆସିଲା ବେଳକୁ ଆଉ 2-3 ଦିନ ଟାଇମ୍ ଅଛି। ତ କିନ୍ତୁ ଆଜି ଆମେମାନେ ଭାବିଲି କି ନାଇଁ, ଛୋଟ ଗୋଟେ କପ୍ କେକ୍ସ ବାସ୍ ନେଇ ଆସିଛି। ଆଉ ପୁରା ଭଣ୍ଡୁର ହେଇଗଲା ପ୍ଲାନ୍ଟା ମୂଳରୁ, କାହିଁକି ନା ଯେମିତି କପ୍ କେକ୍ସ ଭାବିଥିଲେ ସେମିତି ମାନେ ଆସିଲାନି। ମାନେ ମୁଁ ପୁରା ମାନେ ଅର୍ଡର କରିଦେଇଥିଲି, ଆସି ସେ ବେଲ୍ ମାରିଲା ବେଳକୁ ବିଶ୍ୱଜିତ କହୁଛନ୍ତି କ'ଣ ଅର୍ଡର କରୁଛୁ ଦେଇକି, ତାପରେ ଦେଖି କପ୍ କେକ୍ସ ଜାଣିଗଲେ। ତାପରେ କପ୍ କେକ୍ସଟା ମୁଁ ବହୁତ ଭାବିଥିଲି, ମାନେ ଆକ୍ଚୁଆଲି କପ୍ କେକ୍ସ ଠକେଇ ଦେଇନା ଟିକେ ଯେ, ମୁଁ ଭାବିଥିଲି ଚକୋଲେଟ୍ ଉପରେ ମାନେ ସେ ଲେଖିଛନ୍ତି, ଦେଖିଲା ତାପରେ ସବୁ ପେପର ଥୋଇ ଦେଇଛନ୍ତି, ପୁରା ଭଣ୍ଡୁର ହେଇଗଲା। ଦେଖ ସେ କ'ଣ କରୁଛି ତଳେ, ଏଇ ଧରି ପାଟିରେ ପୁରେଇଦେଲା। ତମେ ସେ ଦେଖୁଛ, ପୋକ ଗୋଟେ ପାଟିରେ ପୁରେଇଦେ ହେଲା। ମାନେ କ'ଣ କହିବ, ଦେଖୁ ଦେଖୁ ଗୋଟେ ପୋକ ପାଟିରେ ପୁରେଇ ଦଉଛି ନା।
କଣ ସେଟା ଥିଲା ମାମା?
ଯାହା ଏବେ ଦେଖୁଛି ସବୁ ଖାଇଦଉଛି। ଗୋଟେ ପୋକଟେ ଆସିଥିଲା, ସେ ଖାଇଦେଇଛି, କ'ଣ କହିବ।
ଆଚ୍ଛା ମାମା।
ଚାଲ ଦେଖେଇ କ'ଣ କ'ଣ ଆଣିଛି। ବାସ୍ କପ୍ କେକ୍ ଛଅଟା ଆଣିଛି। ଆଉ କେତେ ସୁନ୍ଦର ଭାବିଥିଲି, ଦେଖିଲା ତାପରେ କାଗଜରେ ବାସ୍ ପକେଇକି ଲେଖିଦେଇଛନ୍ତି ଫାଦର୍ସ ଉପରେ ସବୁ କିଛି, ବେଷ୍ଟ ଡାଟା ସବୁ କିଛି। ମୁଁ ଭାବିଲି ଚକୋଲେଟ୍ ଉପରେ, ହ୍ୱାଇଟ୍ ଚକୋଲେଟ୍ ଉପରେ ଲେଖା ହେଇଛି। ଛାଡ଼, ଯାହା ତ ଆଜି ହେଇଛି ଆଜି, ସେ ଫେରି ତ ହବନି, ଚଳିବା ଆଉ ନା କ'ଣ କହୁଛ?
ହଁ।
ତ ଏଇଟା ରହିଲା, ମୁଁ କେକ୍ ଜୋନ୍ରୁ ମଗେଇଥିଲି କପ୍ କେକ୍, ତ ଆସି ପହଞ୍ଚେଇଛି। ଆଉ ଏଇଟା ଦେଖନ୍ତୁ, ଆକ୍ଚୁଆଲି ମୁଁ ଭାବୁଥିଲି ଏଇଟା ହ୍ୱାଇଟ୍ ଚକୋଲେଟ୍, ଦେଖିଲା ବେଳକୁ ଏଇଟା ପେପର ଗୁଡ଼ା, ପେପର ଲଗେଇକି ଦେଇ ଦେଇଛନ୍ତି ଠକେଇକି। ଛାଡ଼, ଯାହା ଆସିଯାଇଛି ଆସିଯାଇଛି, ସେଲିବ୍ରେସନ୍ କରିବା। ସେ ତମ ପାଖରେ ଅଛି, ତମ ପାଖରେ ଅଛି। ଏଇଗୁଡ଼ା ଆ ଭିତରୁ କାଢ଼ିଆ ସେ ଦେଇ ଦେଇଛନ୍ତି, ଦେଖିଲ ଏଠି।
ଆରେ।
ଏଇଟା ଆମେ ମାନେ ଭାବୁଥିଲୁ ହ୍ୱାଇଟ୍ ପେପର ଟାଇପ୍ରେ, ମାନେ ମୁଁ ଫାଷ୍ଟ ଯେତେବେଳେ ଦେଖିଲି, ଦେଖିଲା ବେଳକୁ ଏଇଟା ହ୍ୱାଇଟ୍ ପେପର ନୁହେଁ, କ୍ରିମ୍ ଉପରେ ଗୋଟେ ପତଳା ଚକୋଲେଟ୍ର ଅଛି, ମାନେ ହ୍ୱାଇଟ୍ ଚକୋଲେଟ୍କୁ କେମିତି ପୁରା ପତଳା ଭଳିଆ ଦେଇଛନ୍ତି।
ପୁରା ହ୍ୱାଇଟ୍ ଚକୋଲେଟ୍ ଅଛି ଉପରେ, ପୁରା ପତଳା।
ହଁ, ସେଇଟା ମୁଁ ଜାଣିପାରିଲିନି ସତ, ମୁଁ ପେପର ଭାବିଲି ଫାଷ୍ଟ।
ଆରେ ୱା!
ତାପରେ ଏଇଗୁଡ଼ା ଗୋଟେ ଏଇଟା କାହିଁକି ଦେଇଛନ୍ତି କେଜାଣି, ନଷ୍ଟ ହେଇଛି କି ଏଗୁଡ଼ା। ହଉ, ଉଠେଇଦେବା ଏଗୁଡ଼ା, ଖାଲି ଖସି ପଡ଼ିବ ବୋଲି ଦେଇଛନ୍ତି ସପୋର୍ଟ ପାଇଁ। କେତେ ସୁନ୍ଦର ଥିଲା, କେତେ କରିଦେଇଛନ୍ତି।
ତମେ କରୁଛ, ତମେ କରୁଛ।
ଏବେ ହେଇଗଲା, ଚାଲ ଯିବା ଏବେ ନେଇକି।
ଆଚ୍ଛା।
ହେଇଟା କି ଖାଇବୁ? ଡାଡାଙ୍କ ପାଇଁ, ଡାଡାଙ୍କୁ କହିଦିଅ, କହିଦିଅ।
କେତେ ଅମଲ ଅମଲ।
ସିଏ କହି ଡାଡା ନାଇଁ, ମୁଁ ଖାଇବି। ଏଇଟା ଡାଡାଙ୍କ ପାଇଁ, ଏଇଟା ଡାଡାଙ୍କ ପାଇଁ, ହାପି ଫାଦର୍ସ ଡେ ଡାଡାଙ୍କ ପାଇଁ।
ହେ ହେ ହେ। Thank you.
ହଁ, ମୁଁ ଟିକେ ବସେଇ ଆଗେ। ଦିଅନୁ ଡାଡାକୁ ଦିଅ, ଡାଡାକୁ ଦବନି? ହଁ, ଏ ଡାଡାଙ୍କ ପାଇଁ ବା, ହଁ, ଡାଡାଙ୍କ ପାଇଁ ନା। ଏଟା କାହାର? ସିଏ ପୁରା ତା କାମରେ ବ୍ୟସ୍ତ, କହୁଛି ମତେ।
ସିଏ ପୁରା ରେଡି।
ଏଟା ଡାଡାଙ୍କ ପାଇଁ।
Thank you.
Happy fathers day ଡାଡା।
ଆରେ ବାह!
ଡାଡାଙ୍କୁ କହିଦିଅ happy Father's Day, happy Father's Day. କିଏ କହିବ କିଏ ଡାଡାଙ୍କୁ? ହଁ, କିଏ କହିବ?
ସୁପର ଜାରି।
ବଢ଼ିଆ ଲାଗୁନି? ଏ ଆମେ ଏଇଟା ପେପର ଭାବୁଥିଲେ, ନାଇଁ ଠକାମି ହେଇନି।
ମାନେ ଏଟା ହଉଛି ଥିନ୍ ଲେୟରଟା।
ଯେତେବେଳେ ମୁଁ ନେଇକି ଆସିଲି, ମତେ ଫାଷ୍ଟ ମାନେ ଯେତେବେଳେ ଦେଲା, ମୁଁ ଖୋଲିଲି ପେପର, ବିଶ୍ୱଜିତକୁ ଦେଖିଲା, ବିଶ୍ୱଜିତ କହିଲେ ପେପର। ଯେମିତି ଏବେ ମାନେ ଟେଷ୍ଟ କଲା ଲାଗୁଛି ନାଇଁ, ଥିନ୍ ବହୁତ, ମାନେ ପତଳା ଅଛି ନା, ଜଣା ପଡୁନି।
ବହୁତ ଲେୟର।
ତ କୋଉଟା ଭଲ ଲାଗିଲା ତମକୁ?
ଚିକେନ କୋଉଠା ନେବ?
ବଢିଆ ଲାଗିଲାନି? ହଏ, ହଁ, ଦେଖିଆ। ଖାଇବୁ? ହଁ, ଡାଡାଙ୍କୁ ଦବା କଥା ନା, ଆଉ ଡାଡାଙ୍କୁ ଦେଇଦିଅ।
ଆଚ୍ଛା।
ଡାଡାଙ୍କୁ ଟିକେ ଖୁଆଇଦେଲ, ଖୁଆଇଦିଅ, ଟିକେ ଖୁଆଇଦିଅ, ଟିକେ ଖୁଆଇଦିଅ। କିଏ ଖୁଆଇଦେବ ଡାଡାଙ୍କୁ?
ଛିଡ଼ା ହୁଅ ଟିକେ, ଡାଡା ଖୁଆଇଦେ।
ମାମା ନିଅ।
ସେ ପାଗଳ ହେଇଗଲାଣି।
ତାଙ୍କ ଦୁନିଆରେ ବ୍ୟସ୍ତ ଅଛନ୍ତି।
ଡାଡା ଉଲ୍ଟା ଖୁଆଇଦେବେ। ହଁ, ନିଅ। ଏଇ ଡାଡାଙ୍କୁ ଟିକେ ଟିକେ ଖୁଆଇଦିଅ, ଟିକେ ଟିକେ ଆଙ୍ଗୁଳି ଆଣିକି ଏଇଟା ଉଠେଇଦେବା, ଏଇଟା ଉଠେଇ ଦେଇ ଖାଇଦେବା। ଏଇଟା ଉଠେଇ ଦିଅ। ହଁ, ଏଇଟା ଟିକେ ଏଇଟା ଦଉଛି।
ହଁ।
ଆଚ୍ଛା, ଡାଡା ନି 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 ନି, ଜାଣିପାରୁନି।
ଟିକେ ନିଅ।
ହେଇ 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 ହେଇ, ୟମି ୟମି। ଉଠେ ଉଠେ, ଉପରକୁ ଉଠେ, ଖାଇବା ପାଇଁ ଉଠେ। ଡାଡାଙ୍କ ପାଇଁ ଆସିଲା ନା ତମ ପାଇଁ ଆସିଲା? ସିଏ ଖାଇଦେଲାଣି। ହଁ, ଡାଡା ଆମ ତରଫରୁ ଖାଇଦେବେ।
ଟିକେ କରିକି। Thank you so much.
ତମ thank you କ'ଣ, ପୁରା ଖୁସି ଆଉ।
ଏଇଟା ଗୋଟେ ବଢିଆ ଖୁସି ଆମର ଗୋଟେ ମାନେ ସେଲିବ୍ରେଟ।
ତମ ଚକରେ ଆମେ ଖାଇଦେଲୁ। କହିଦେ ହାପି ଫାଦର୍ସ ଡେ ଡାଡା। ବଢିଆ ଲାଗୁଛି ନା? Yummy yummy. ଯିଏ ଦବା କଥା ସେ ଦେଲାନି। ଆଜି ମଦର୍ସ ଡେ ନୁହଁ, ମତେ ଦେଇଦିଅ ଏଠି।
ତ ଚଳିବ ନା।
ଦେଇଦିଅ ଦେଇଦିଅ। ଆଜି ମଦର୍ସ ଡେ ନୁହଁ, ଫାଦର୍ସ ଡେ। ତମ ବେଳେ ଫାଦର୍ସ ଡେ ମନେଇଥିଲ?
ମୋ ବେଳେ ତ ମନେ
ଆମ ବେଳେ ଗୋଟେ ନଥିଲା, ଟ୍ରେଣ୍ଡ ହେଇଗଲାଣି ଏବେ ନା। ଯାହା ଛୁଆଙ୍କ ଅନୁସାରେ ଯେମିତି ଜେନେରେସନ ଚେଞ୍ଜ ହବାକୁ ପଡିବ କି ନାଇଁ? ପଡିବନି?
ବହୁତ ବହୁତ ଭଲ ଲାଗୁଛି।
ଚେଞ୍ଜ ହବାକୁ ପଡିବ କି ଜାଣି ଜେନେରେସନ ଅନୁସାରେ?
ଜେନେରେସନ ଅନୁସାରେ ଆମକୁ ଯଦି ନ ଚାଲିବାକୁ ପଡିବ, ତାହେଲେ ଆମେ କେମିତି ଜାଣିବା?
ଜୋରେ ଗୋ, ଶୁଣାଯିବନି।
ଆମକୁ ଜେନେରେସନ ଅନୁସାରେ ଆମକୁ ପୁରା ଟୋଟାଲି ଚେଞ୍ଜ ହେବାକୁ ପଡିବ। ପ୍ରଥମ ଜିନିଷ ସେଇଟା, ମାନେ ଆମେ ବର୍ତ୍ତମାନ କ'ଣ ଅଛି, ଫ୍ୟୁଚରରେ କ'ଣ ହବା, ତ ଫ୍ୟୁଚର ତାଙ୍କ ଜେନେରେସନ ବେଳେ କ'ଣ ହେଇଥିବ, ଆମକୁ ସେଇ ହିସାବରେ ଆମକୁ ଚାଲିବାକୁ ପଡିବ।
ଅବଭିୟସଲି।
ସେଇଟା ହେଲା ଉପରେ ରୁଲ ନମ୍ବର
ମତେ ତ ଏସବୁ ସେଲିବ୍ରେସନ ପାଇଁ ବହୁତ ବଢିଆ ଲାଗେ, ସତ କଥା। ମତେ ସେ ଉପରଟା ଦେଲ, ସେ ଆରଟା ତମେ ଖାଇଲେ କି? ମତେ ଏଇଟା ଦିଅ, ମତେ ରକଷ୍ଟାର ଦରକାର। ରକଷ୍ଟାର ଉଠିଲାନି, ଉଠାଅ। ଚକୋଲେଟ୍ ଫ୍ଲେଭର ମୁଁ ଖାଇନି। ବେଷ୍ଟ ଡାଡି ମୋର ହେଲା, ବେଷ୍ଟ ଡାଡି।
ତମର ଭ୍ୟାନିଲା ଫ୍ଲେଭର ତମକୁ ଭଲ ଲାଗେ।
ହଁ, ମୋର ହଉଛି ବେଷ୍ଟ ଡାଡି ଅଲ୍ ଟାଇମ୍। ତ ମୋର ବି ଡାଡା ନା, ମୁଁ ଖାଇବି। ହୁଁ।
କପ୍ କେକ୍ଟା ବହୁତ ବଢିଆ ହେଇଛି।
ଭଲ ଲାଗୁଛି ନା?
ବହୁତ ବଢିଆ ହେଇଛି।
ତମେ ଚକୋଲେଟ୍ ଖାଅ, ତମେ ଚକୋଲେଟ୍ ମଗେଇଛି, ଖାଅ ଖାଅ, କିଛି ପ୍ରୋବ୍ଲେମ୍ ନାହିଁ। ପିଉଟି ଦବା କଥା କିଏ?
ପିଉନ, ଟିକେ ନିଅ, ଆଣ କର।
ହୁଁ, ଦେଇଦେଲ ଟିକେ। ଖାଇବା ପାଇଁ ଆଇଛି। ଏଇ, ଏଇଟା କିଏ କି?
ଏପଟେ ଏପଟେ ଏପଟେ।
ଅଛି ଅଛି, ଗଛରେ ପାଣି କିଏ ଦବ?
ଚାଲ ଚାଲ, ୱାଟର ୱାଟର ଦବା।
ଦେଖନ୍ତୁ ଏଠି ବିଶ୍ୱକୁ ଡ୍ରେସଟା ପିନ୍ଧିଲି, ସାଙ୍ଗେ ସାଙ୍ଗେ ଚେଞ୍ଜ।
ପାଣି ଦେବି ତ।
ପାଣି ଦେବେ ବୋଲି ଡ୍ରେସ୍ ଚେଞ୍ଜ କରିଦେଲେ। ମୁଁ କିନ୍ତୁ ଏଇଠି ଡ୍ରେସ୍ ପିନ୍ଧି ବୁଲୁଛି, କ'ଣ କରିବୁ, ଡ୍ରେସ୍ ରହିଲେ ଖରାପ ହେଇଯିବ।
ଏଇ ଏଇ ପିହୁ ଦେଖ।
ଏ ଛାଡ଼ିଦିଅ, ଛାଡ଼ିଦିଅ, ସେ କ'ଣ ଯାହା କହ। ହେଇ, ପାଣି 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 ପିଉନୁ।
ପିହୁ।
ଦେଲ, ପାଣି ଦେଲ। ସେ ଆସିବ, ପଳେଇ ଆସିବ, ସେ ଯାଇପାରିବନି ଏତେ ବାଟ। ତ ଏଇଠି ଆମେ ଲଗେଇଥିଲୁ ଦିଟା ଗଛ। ତ ଏଇଟା ରହିଲା କନିଅର ଗଛଟେ ଲଗେଇଥିଲୁ ଯେ ବର୍ଷା ଟୋପେ ଟୋପେ ହଉଛି, ଭଲ ପଡୁନି। କ'ଣ ଏଇଟା ଡାଡା ପାଣି ଦଉଛନ୍ତି ଦେଖ। ଏଇଟା ବଢିଆ, ଜୋରସେ ଟେକି ଦଉନ, ବଢିଆ ପାଣି ଯିବ। ହଁ, ଏଇଟା ରହିଲା କନିଅର ଗଛ। ଏଇଠି ଦେଖନ୍ତୁ ଗୋଟେ କଢ଼ ଆସିଛି। ଏଇଟା ଆମ ଘରେ ହେଇଥିଲା। ହଁ।
ଏଇ ତାର ପିହୁ ନାହିଁ।
ଏଇଠି ଗୋଟେ ହେଇଛି।
ପିହୁ ନାହିଁ।
ଆଉ ଗୋଟେ ଏଇଠି ହେଇଛି। ଏଠି କୁଆଡ଼େ ଗଲା? ଏଇଠି ଛୋଟଟେ କଢ଼ ହେଇଛି। ଆଉ ସେଇପଟେ ଗୋଟେ ବଢିଆ ସୁନ୍ଦର ଗଛଟେ ଆମେ ନେଇକି ଆସିଥିଲି, ଧଳା ରଙ୍ଗର କି ଫୁଲ। ମାନେ ଆମେ ଭାବିଲୁ ଟିକେ ଟିକେ ମାନେ ବର୍ଷା ହଉଛି, ବଟ୍ ବର୍ଷା ମାନେ ଏପଟେ ପଡୁନଥିଲା ଠିକ ସେ ନା, ଠିକ ସେ ଝିପ୍ ଝିପ୍ ବର୍ଷା ହଉଥିଲା ନା, ତ ସେଥିପାଇଁ।
ପିହୁ, ଏଇଠିକି ଆସିଲା ମାମା।
ଏଇଠି ଲଟା କନିଅର ନା?
ହଁ।
ଏଇଟା ମୁଁ ଘରେ ଲଗେଇଥିଲି। ପିଉନୁ, ଏଇଠିକି ଆସେ। ସେ ସେଠି ଗୋଟେ ଏକା ଏକା ଖେଳିଲାଣି। କଣ ଧରିଲା? ନା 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 ନା, ସବୁ ଜିନିଷ ଦେଖେଇଦେଲ। କଣ ଧରିଛ ଦେଖେଇ ଦିଅ। ପତ୍ରଟା ଆଉ କଣ ଧରିବ, ସେ ତା କାମରେ ବ୍ୟସ୍ତ।
ଏଇଠି ଏଇଠି ଗଛ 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 ଛିଡେଇବାନି।
ଆଇଛି ଫାଦର୍ସ ଡେ, ଗଛ ଲଗେଇବ। ଏଇ ମାଛଟା କାଢି ନେଲ। ଦେଖି ଦେଖି, ଇ ତ ଛାଇଟା କାର? ଛାଇ ଦେଖିକି ଦେଉ ଦେଖ। ଏ ଛାଇଟା କାର? ଏଇଟା କିଏ? ଏଇଟା କିଏ? ମାମା। ଏଇ ଦେଖ, ମାମା ମାମା। ପୁରା ଖୁସି ଆଉ। ହଁ, ସିଏ ପରା ଘରେ ରହୁଛି ନା, କୁଆଡ଼େ ଯାଇପାରୁନି ବୁଲିବାକୁ। କୁଆଡ଼େ ଯିବୁ? ଡାଡା ସେପଟେ ପାଣି ଦଉଛନ୍ତି, ତୁ ଯିବୁ? ହଁ, ଆଉ ଏଇଠି ଗୋଟେ ତୁଳସୀ ଗଛଟା, ଏଇଟା ତୁଳସୀ ଗଛଟା ମଞ୍ଜି କୁଣ୍ଡରେ ପଡ଼ିଥିଲା।
କୁଣ୍ଡରେ ନ ଉଠିକି
ଉଠିଛି, ମାନେ ତଳେ ଉଠିଛି। ସେ ଏଇପଟେ ଆକ୍ଚୁଆଲି ଗଛଟା ରଖିଥିଲେ, କାଲି ଆସି ଦେଖିଲା ବେଳକୁ ପାଣି ପାଉନି। ଏଇଟା ଘରେ ଲଗେଇଲେ ଭଲ ହବନି, ସେଥିପାଇଁ ଏଇଠି ଲଗେଇଛେ। ଆଉ ଲଟା କନିଅରଟା କ'ଣ ମାନେ ଏଇଠି ମାନେ ସପୋର୍ଟ ଅଛି ନା, ଏଇଠି ଲଟେଇ ଯିବ ଉପରେ ନା।
ପିହୁ, କଣ କରୁଛ?
ଆମର ପ୍ଲାନ୍ ଅଛି ଗୋଟେ ବୋଇତାଳୁ ଗଛ ଲଗେଇବି ବୋଲି। ଓ, ଏଇଟା କିଏ କି? ଏଇଟା।
ଗୋଲ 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 ଗୋଲ। ପିହୁ ବୁଲିବ ଗୋଲ ଗୋଲ।
ପିହୁ ବହୁତ ଖୁସି ପୁରା। ତାକୁ ଛାତ ଉପରେ ତାକୁ ନେଇ ଆଇଲେ ଦେଖିବା। ତା ମାମା ଝିଅଙ୍କର ଗୋଟେ ରେସ୍ ହେଇଯାଉ, ଗୋଟେ ରେସ୍। ଜଣେ ଏଇଠି ଖେଳୁଛି, ଆଉ ଜଣେ ପୁରା ଡ୍ରେସ୍ ପିନ୍ଧିକି ରେଡି, କୁଆଡ଼େ ବୁଲିବାକୁ ଯିବ। ଲକଡାଉନରେ କୁଆଡ଼େ ବୁଲିବାକୁ ନାହିଁ।
ସଟଡାଉନ ଆମର, ଲକଡାଉନ କୋଉଠି? ବାଙ୍ଗାଲୋରରେ ସଟଡାଉନ ଚାଲିଛି।
ଫିର ବି ଆମେ ଡ୍ରେସ୍ ପିନ୍ଧିକି ବୁଲି।
କଣ କରିବା, ଡ୍ରେସ୍ କରି ଖରାପ ହେଇଗଲାଣି, ମୁଁ କହିଲି ପିନ୍ଧିଦବା। ଫାଦର୍ସ ଡେ ଓକେଜନ ଥିଲା ତ, ମୁଁ କହିଲି ପିନ୍ଧିଦବା, ଟିକେ ଚଳେଇଦବା କାମ ଆଉ।
ଆଉ ଜଣେ ଏଠି ତାର ଖେଳି ଖେଳିକା ତାର ଚଲେଇଛି ତାର।
ସିଏ ଖେଳୁଛି କଣ, ଆମକୁ ଖେଳୁଛି ବେଶୀ। ଅବସ୍ଥା ଖରାପ କରିଦେଲାଣି।
ମୁଁ ଦେଖୁଛି ତମ ଦି ଜଣଙ୍କର ବର୍ତ୍ତମାନ ପୁରା ମାନେ ମସ୍ତ ଚାଲିଛି ଗୋଟେ। ମାନେ ସେ ତମକୁ କହୁଛି ରାଉଣ୍ଡ ରାଉଣ୍ଡ, ଗୋଲ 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 ଗୋଲ, ମୁଁ ବି ବୁଲିବି ଗୋଲ।
ଆ ସାଙ୍ଗରେ ଯିଏ ଆସିବ ଭାତ ଜମିଯିବ ତାର, ଥକେଇ ଦବ ଛୁଆଟା। କେତେ ହଉ ଦେଖୁନ, ପାଗଳା ହେଇଗଲାଣି ସେ ପୁରା।
ତମେ ପାଣି ଦବ ମାମା, ତମେ ପାଣି ଦବ କି ଟିକେ ସେଥିରେ?
ଆଉ ସେ ପାଣି ଦବ।
ଟିକେ ପାଣି।
ପାଣି ସରିଯାଇଛି, ପାଣି ଦେଇ ସାରିଲେଣି ଆମେ। ପଡ଼ିଲା ପଡ଼ିଲା ପଡ଼ିଲା, ଉଠେଇ ଦିଅ, ଉଠେଇ ଦିଅ, ଉଠେଇ ଦିଅ।
ଧରଲ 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 ଧରଲ। ଆଚ୍ଛା।
ଆଉ ଏଇଟା ରହିଲା ଆମର ନଡ଼ିଆ ଗଛ, ଯୋଉଟା ଆମ ଘର ବାଲକୋନିରେ ଦେଖାଯାଏ। ଆମେ ନଡ଼ିଆ ବହୁତ ଖାଉ, ପଇଡ଼ ଆକ୍ଚୁଆଲି ପଇଡ଼ ମିଳେ ନା। ନଡ଼ିଆଟା ହେଇଗଲାଣି, ଆରଥରକ ବହୁତ ବିଛାଇଥିଲା ଏଇ ଗଛଟା। ଛାତକୁ ଆସିଲେ ଦେଖାଯାଉଛି। ଆଉ ଆଧାର ଅଫିସ ନୁହଁ, ଏଇଟା ହେଲା ଆମର ଆଧାର ଅଫିସ, ଯୋଉଟା ଦେଖୁଛନ୍ତି ପୁରା ସେଇ ଛାତରୁ ଦେଖାଯାଉଛି। ଏଇଟା ସେଇଟା ହେଲା ଆମର ଆଧାର ଅଫିସ, ପୁରା ଘର ପଛପଟେ ସେଇଠି ଅଛି। ଆଉ କ'ଣ, ଏଇଭଳିଆ ଛାତ ପଟେ ଆଜି ବୁଲୁଛେ। ଟାଇମ୍ ତ ମିଳୁନି, ସବୁବେଳେ ଖାଇବା ପିଇବା ଏଇସବୁ ଜିନିଷ ଚାଲିଛି। ସେଇଟା ବଢ଼ିଆ, ମାନେ ଏଇଠି ଘର ହେଇନି, ଗ୍ରିନେରୀ ଅଛି, ସେଇଟା ଭିଉଟା ଗୋଟେ ବହୁତ ବଢ଼ିଆ। ଏଇଠି ଘର ହେଇନି, ବଟ୍ ବହୁତ ସୁନ୍ଦର ହେଇକି ଅଛି। ଏଇପଟକୁ ପଳେଇ ଆସୁନ। କେତେ ସାରା ପାରା ବସିଛନ୍ତି ସେଠି, ବହୁତ ସୁନ୍ଦର ଭିଉ ଦେଖାଯାଉଛି। କ'ଣ ହେଲା ତ? ଏଇଟା ରହିଲା ସେ କେତେ ସାରା ନଡ଼ିଆ ଗଛ ପାଖକୁ ପାଖ ଦେଖନ୍ତୁ ଅଛନ୍ତି ଅଛି। ଆଉ ଏଇଠି ଗୋଟେ ଘର ହେଇନି, କାହା ଜାଗାଟା ବୋଧେ ପଡ଼ିଛି, କିନ୍ତୁ ଭିଉ ଦେଖନ୍ତୁ ବହୁତ ସୁନ୍ଦର। ମାନେ ନଡ଼ିଆ ଗଛ ଲାଇନ୍ ବାଇ ଲାଇନ୍ ସବୁ ଲାଗିକି ଅଛି। ଆସିଲା କି? ତ ଏଇଟା ଦେଖନ୍ତୁ, ଆମ ଛାତ ପାଖରୁ ଯୋଉ ଦେଖାଯାଉଛି, ବୁଲୁଛି ଯୋଉ ଆଜବେଷ୍ଟଟା, ଏଇଟା ହଉଛି ବ୍ୟାଡମିଣ୍ଟନ କୋର୍ଟଟା ନା?
ହୁଁ।
କୋର୍ଟଟା ଦେଖି ସେଇଟା ବନ୍ଦ ହେଇଗଲାଣି ତ କୋଭିଡ ପାଇଁ ପୁରାପୁରି ବନ୍ଦ। ବିଶ୍ୱ ତାକୁ ସେଇଠି ଖେଳିବା ପାଇଁ ଯାଉଥିଲେ, ଆଉ ତାପରେ ଏବେ ଫୁଲି ବନ୍ଦ। ଆଜି ତ ସଟଡାଉନ, ସଟରଡେ ସଣ୍ଡେ।
କାଲିଠୁ ଖୋଲିବ।
କାଲି ଖୋଲିବ?
ହଁ, 50% କାପାସିଟି।
ଓହୋ, କାଲି ଏଗୁଡ଼ା ବି ଖୋଲିଯିବ, ଏଗୁଡ଼ା ବି ଖୋଲିଯିବ, ଖେଳ ଇଏ ସବୁ ଖୋଲିଯିବ, ଖୋଲିଯିବ।
ହଁ, ଜିମ୍ ଫିମ୍ ସବୁ ଖୋଲିଯିବ।
ଏଇଠି ଦେଖନ୍ତୁ କେତେ ସୁନ୍ଦର ଭିଉ, ମାନେ ସ୍କାଏର। ଆଜି ବହୁତ ଦିନ ପରେ ଆମେ ବୋଧେ ଛାତକୁ ଆସିଛେ। ବିଶ୍ୱକୁ କୋଭିଡ ହେଇଥିଲା, ତାପରେ ଆମ ଆପାର୍ଟମେଣ୍ଟ ରାଜୁଙ୍କୁ କୋଭିଡ ହେଇଥିଲା, ସେଇଟାରେ ଆମେ ଛାତକୁ ଆସିନଥିଲେ, ଗଛଟା ଶୁଖିଯାଇଥିଲା। ଆମ ଝାପସା ଝାପସା ବର୍ଷା ହଉଛି ତ ପାଣି ଗଛକୁ ଲାଗୁଥିବ। କାଲି ଆସିଥିଲୁ ତ ଦେଖିଲୁ ଗଛ ପୁରା ଶୁଖିଯାଇଛି, ବର୍ଷା ଯୋଉଠି ରଖିଛେ ସେଠି ବର୍ଷା ପାଣି ପଡୁନି। ତ କହିଲା ଟିକେ ବୁଲିବାକୁ ଯିବା, ତ ବଢ଼ିଆ ଲାଗୁଛି। କେତେ ଭିଉଟା କେତେ ସୁନ୍ଦର ଦେଖାଯାଉଛି, ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛି। ବାଙ୍ଗାଲୋର ତ ଏମିତି ସବୁବେଳେ ବର୍ଷା ଟାଇମ୍ ଏଟା। ସିଏ ବା ଦେଖନ୍ତୁ ତାର ଖୁସି, ସବୁବେଳେ ଛୁଆଟା ଘରେ ରହି ରହି ପୁରା ପାଗଳ ହେଇଗଲାଣି ପିହୁ। ଏଇ ତ
ଏଇ ତ
ତାର ଖୁସି। ମୁଁ ଦେଖଉଥିଲି ସେପଟେ ଆଧାର ଅଫିସ ଆମର ଅଛି।
ଆଧାର ଅଫିସ
ତାପରେ ଏଇଟା ରହିଲା ଆମର ଛାତ ଉପରେ, ଆମର ଏମିତି ଭିଉ ଦେଖାଯାଏ ଏଇଭଳିଆ।
ଚାଲ, ଏପଟେ ଚାଲ।
ବାପରେ କି ଖରା
ଆଚ୍ଛା, କିଛି ହେଇନି, ଚାଲ।
ପଡ଼ିଲା। It's okay, ପଡ଼ିବ ପଡ଼ିବ, ଏମିତି କେତେ ଚାଲିଲେ କେତେ ପଡ଼ିବ। ତ ଫାଦର୍ସ ଡେ ଇଚ୍ଛା ହେଲା ଟିକେ କହୁନ, ବାପାର ଡେ ବା ଆଜି, କଣ କହିବ କହୁନ ବାପା? ଏ ପିହୁ ତ ବାପା ଡାକିଥାନ୍ତା, ଦାଦା ନ ଡାକି ବାପା।
କଣ କହିବି? ପିଉ ପିଉ ମତେ ଦାଦା ଦାଦା ଡାକୁଛି, ମତେ ବାପା ଡାକୁନି ନାହିଁ, ଦାଦା ଦାଦା। ପିଉ ପଡିଯିବ, ପିଉ ପଡିଯିବ।
ଆଗ କାଳରେ ଆମେ ସବୁ ଡାକୁଥିଲେ ବାପା। ଚାଲିଛି ଏଠି ବାପା ଝିଅଙ୍କର ମଜା ମସ୍ତି। ଆଉ ସେଲିବ୍ରେସନ ଘରେ କରିଦେଲୁ, 4ଟା 5ଟା ବେଳେ ହିଁ କଲୁ, କାହିଁକିନା 4:30 ବୋଧେ ହେଇଥିଲା କଲୁ। କାହିଁକିନା ଖାଇ ପିଇ ଦେଇକି ଆମେ ଟିକେ ରେଷ୍ଟ କରୁଥିଲୁ। ଆଉ ତାପରେ ଆଜି ଲଞ୍ଚ ବି ସବୁ ବହୁତ ସିମ୍ପଲ୍ ସା ବନେଇଥିଲି, ଏତେ କିଛି ନାହିଁ, ଖାସ୍ ନଥିଲା। ଆଉ କ'ଣ ତ ଚାଲନ୍ତୁ ସାଙ୍ଗମାନେ, ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ। ଏଇଟା ଗୋଟେ ଛୋଟ ସେଲିବ୍ରେସନ୍ ବ୍ଲଗ୍ ଥିଲା, ହାପି ଫାଦର୍ସ ଡେ। ତ ସମସ୍ତଙ୍କୁ, ସବୁ ଫାଦର୍ସ ମାନଙ୍କୁ ଆମ ତରଫରୁ ହାପି ଫାଦର୍ସ ଡେ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ କୋଭିଡ ସିଚୁଏସନରେ ସମସ୍ତେ ସେଫ୍ ରୁହନ୍ତୁ। ତାହେଲେ ଦେଖା ହବ ନେକ୍ସଟ ଭିଡ଼ିଓରେ। Till then bye bye. Bye bye କୁହ ବାପା ଝିଅ, ବାଏ ବାଏ କୁହ।
ବାଏ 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 କହିଦେଲ ମାମା।
ବାଏ ବାଏ କୁହ, ଦୌଡ଼ିକି ଆସିଛି।
ମୁଁ ତାକୁ ଧରିଛି ଖାଲି, ମାନେ ତାକୁ ଚାରିଆଡ଼େ ଅଟକଉଛି ତାକୁ, ସେଥିପାଇଁ ତାକୁ ଯାହା ଦେଖାଯାଉଛି ସେଟା ତଳୁ ଗୋଟେରେ ବ୍ୟସ୍ତ ସେ।
ହଁ, ଭାବୁଥିଲି କିଛି ମଗେଇ ଖାଇବା ବୋଲି, ଇଚ୍ଛା ନାହିଁ, ବିଶ୍ୱଙ୍କୁ ଦେହ ଭଲ ନାହିଁ, ତ ଏତିକିରେ ଚଳେଇଦେବା ଆଉ ନା କ'ଣ?
ନୋ ନା, ନୋ ନା, ୱେର୍ ନାହିଁ।
ସିଏ ପା ତାର ବା ଧରିକି ବଦମାସି।
କିଛି।